ପିଚ୍ ରାସ୍ତାରେ ନାବାଳିକା ଝିଅ ସହିତ ଏମିତି କଲା ବାପା। ମଝି ରାସ୍ତାରେ ସମସ୍ତଙ୍କ ଆଖି ସାମ୍ନାରେ ବାପା ତାର ନାବାଳିକା ଝିଅ ସହିତ ଯାହା କିଛି କରିଥିଲା, ସେସବୁ ରେକର୍ଡ ହୋଇଯାଇଥିଲା ସିସିଟିଭି କ୍ୟାମେରାରେ। ଦର୍ଶକ ବନ୍ଧୁ, ସେତେବେଳେ ଘଣ୍ଟାରେ ସମୟ ବାଜିଥିଲା ଦିନ 10ଟା। ଆଉ ସେତେବେଳେ ଟ୍ରାଫିକ ସିଗ୍ନାଲରେ ବାଇକ୍ରେ ଆସି ଅଟକି ଯାଇଥିଲେ ବାପ ଝିଅ। ସିଗ୍ନାଲରେ ଗାଡ଼ି ଅଟକିଥିବାରୁ ଛୋଟ ଝିଅଟି ଗାଡ଼ି ଉପରେ ବସି ବଲରେ ଖେଳୁଥାଏ। ଆଉ ଠିକ୍ ସେହି ସମୟରେ ତା ବାପାଙ୍କ ମୋବାଇଲକୁ ଆସିଥିଲା ଏକ ଫୋନ୍ କଲ୍। କଲ୍ ଆସିବା ପରେ ସବୁକିଛି ବଦଳି ଯାଇଥିଲା। ବାପା ଫୋନରେ ବ୍ୟସ୍ତ ଥିବାବେଳେ ଛୋଟ ଝିଅଟି ହାତରୁ ଖସି ପଡ଼ିଥିଲା ବଲ୍। ଆଉ ଛୋଟ ଝିଅଟି ଦୌଡ଼ି ଯାଇଥିଲା ବଲ୍ଟିକୁ ଆଣିବାକୁ। ସେଇ ଝିଅର ବାପା ଏତେ ଫୋନ୍ କଲ୍ରେ ବ୍ୟସ୍ତ ଥିଲେ ଯେ ସେ ଜାଣିପାରିନଥିଲେ ଗାଡ଼ି ପଛରେ ତାଙ୍କ ଝିଅ ନାହିଁ ବୋଲି। ଆଉ ସିଗ୍ନାଲରେ ଗାଡ଼ି ଛାଡ଼ିବା କ୍ଷଣି ଛୋଟ ଝିଅଟିକୁ ଛାଡ଼ି ଚାଲି ଯାଇଥିଲେ ବାପା। ଛୋଟ ଝିଅଟି ଯେତେ ବାପା ବାପା ଡାକିଥିଲେ ମଧ୍ୟ ତା ବାପା କିଛି ଶୁଣି ପାରିନଥିଲେ। ଆଉ ଝିଅଟିକୁ ବିଚ୍ ରାସ୍ତା ଉପରେ ଛାଡ଼ି ଚାଲି ଯାଇଥିଲେ, ଯାହା ସବୁ ରେକର୍ଡ ହୋଇଯାଇଥିଲା ଟ୍ରାଫିକରେ ଲାଗିଥିବା ସିସିଟିଭି କ୍ୟାମେରାରେ। ଛୋଟ ଝିଅଟି ନିରୁପାୟ ହୋଇ ରାସ୍ତା ଉପରେ ବସି କାନ୍ଦୁଥିବା ବେଳେ ସେହିପଟରେ ଅନେକ ଲୋକ ଯାଉଥାନ୍ତି ଆଉ ସେଇ ଛୋଟ ଝିଅକୁ ଦେଖୁଥାନ୍ତି, ହେଲେ ତାକୁ କେହି ସାହାଯ୍ୟ କରୁନଥାନ୍ତି। ଆଉ ଠିକ୍ ସେହି ସମୟରେ ସେହି ସିଗ୍ନାଲରେ ଆସି ଅଟକିଥିଲା ଏକ ସ୍କୁଟି। ଆଉ ସ୍କୁଟିରେ ଥିବା ଦୁଇଟି ଝିଅ ଏହି କୁନି ଝିଅର କାନ୍ଦ ଦେଖି ତାକୁ ପଚାରିଥିଲେ କ'ଣ ହୋଇଛି ବୋଲି। ଆଉ ଛୋଟ ଝିଅଟି ସବୁ କଥାକୁ କାନ୍ଦି କାନ୍ଦି କହିଦେଇଥିଲା ସେଇ ଦୁଇ ଝିଅଙ୍କ ସାମ୍ନାରେ। ଆଉ ତାପରେ ଛୋଟ ଝିଅଟିକୁ ସ୍କୁଟିରେ ବସାଇ ତା ବାପା ପାଖକୁ ନେଇଯାଇଥିଲେ ଦୁଇ ଜଣ ଝିଅ। ଆଉ ସେତେବେଳେ ଯାଏ ବାପା ଜଣକ ଜାଣିପାରିନଥିଲେ ତାଙ୍କ ଛୋଟ ଝିଅ ତାଙ୍କ ପଛରେ ନାହିଁ ବୋଲି। ଆଉ ଝିଅଟିକୁ ତା ବାପା ପାଖରେ ସୁରକ୍ଷିତ ଭାବରେ ପହଞ୍ଚାଇଥିଲେ। ଯଦି ଏହି ବ୍ୟକ୍ତି ଜଣକ ଅନ୍ୟମନସ୍କ ନ ହୋଇ ସାଙ୍ଗରେ ଥିବା ନିଜର ଛୋଟ ଝିଅ ପ୍ରତି ଟିକେ ଧ୍ୟାନ ଦେଇଥାନ୍ତେ, ହୁଏତ ଏଭଳି ଅଘଟଣ ହୋଇନଥାନ୍ତା। ଏହି ଘଟଣାଟି କେଉଁ ଜାଗାର କିଛି ଜଣାପଡ଼ିନଥିବା ବେଳେ ତାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।